ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାଘ ମାମୁଁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଲୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଭାଲୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାଘ ମାମୁଁ, ମୋର କିଛି ଦୋଷ ନାହିଁ। ଏଇ ନିର୍ବାଚନ ଜଙ୍ଗଲ ଚାଲୁଥିଲା, କିନ୍ତୁ ରାଜା ଶାସନ ପରମ୍ପରାରେ ନ ହେଇ ନିର୍ବାଚନ ହବାକୁ ସମସ୍ତେ କାହିଁ ଚାହିଁଲେ? ଖାସ୍। ଏ ବହୁତ କହିଲୁ, ଦେଖିଲୁ ତ, ତୁ ପୁଣି ଜିତିବୁ ବୋଲି ଭାବୁଛୁ? ଲାଜ ଲାଗୁନି ତତେ? ଛି ଛି ଛି।
ଅଲଟରନେଟିଭ ରିଦିମ୍ ଥିଏଟରର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ। ଏହି ଅବସରରେ ବିପ୍ଳବୀ ବିହଙ୍ଗ ନାଟକରେ ଦର୍ଶକ ବିଭୋର। ଓଡ଼ିଶାର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ଅଲଟରନେଟିଭ ରିଦିମ୍ ଥିଏଟରର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ନାଟକ ବିପ୍ଳବୀ ବିହଙ୍ଗ ରବିବାର ସନ୍ଧ୍ୟାରେ ସହରସ୍ଥିତ ଗୋପବନ୍ଧୁ ଟାଉନ ହଲଠାରେ ପରିବେଷିତ ହୋଇଯାଇଛି। ମହାପାତ୍ର ନୀଳମଣି ସାହୁଙ୍କ ମୂଳ ଗଳ୍ପକୁ ସୁବୋଧ ପଟ୍ଟନାୟକ ନାଟ୍ୟରୂପ ପ୍ରଦାନ କରିଥିବା ବେଳେ ଦିନେଶ ଦାସ ନିର୍ଦ୍ଦେଶନା ଦେଇଥିଲେ। ରାଜତନ୍ତ୍ରରୁ ଗଣତନ୍ତ୍ର ଏବଂ ଗଣତନ୍ତ୍ର ଆସିବା ପରେ ମଧ୍ୟ ତା ଭିତରେ ରହିଥିବା ରାଜତନ୍ତ୍ର ବିରୁଦ୍ଧରେ ଆନ୍ଦୋଳନକୁ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରାଯାଇଥିଲା। ଅଲଟରନେଟିଭ ରିଦିମ୍ ଥିଏଟରର ଅଧ୍ୟକ୍ଷା ଡକ୍ଟର ପୁଷ୍ପଲତା ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ତଥା ଓଡ଼ିଶା ନାଟ୍ୟ ସଂଘର ସମ୍ପାଦକ ଲାଲା ବୀରେନ ପ୍ରସାଦ ରାୟ, ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ନାଟ୍ୟକାର ତଥା ନିର୍ଦ୍ଦେଶକ ସୁବୋଧ ପଟ୍ଟନାୟକ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁ ଅତିଥି ଭାବରେ ଯୋଗ ଦେଇଥିଲେ। କଳା, ସଂସ୍କୃତି ଏବଂ ସାହିତ୍ୟ ଜାତି ଓ ଦେଶକୁ ସମୃଦ୍ଧ କରେ ବୋଲି ଜିଲ୍ଲାପାଳ ପ୍ରକାଶ କରିବା ସହ ଏ କ୍ଷେତ୍ରରେ ଅଲଟରନେଟିଭ ରିଦିମ୍ ଥିଏଟରର ଭୂମିକାକୁ ପ୍ରଶଂସା କରିଥିଲେ। ଢେଙ୍କାନାଳରେ ପଇସା ଦେଇ ଟିକେଟ୍ କାଟି ଦର୍ଶକମାନେ ନାଟକ ଦେଖିବାକୁ ଆସିଥିବାରୁ ଏହା ଆଗାମୀ ଦିନରେ ନାଟକ ପାଇଁ ଏକ ଶୁଭ ସୂଚନା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅଧ୍ୟକ୍ଷା ଡକ୍ଟର ପୁଷ୍ପଲତା ରଥ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ନିର୍ଦ୍ଦେଶକ ଦିନେଶ ଦାସ ମଞ୍ଚ ପରିଚାଳନା କରିଥିଲେ। ଏହି ନାଟକରେ ହଳଦୀ ବସନ୍ତ ପରିବାରକୁ ହଇରାଣ କରୁଥିବା ଏବଂ ତାଙ୍କର ଘର ଭାଙ୍ଗି ଦେଉଥିବା ହନୁମାଙ୍କଡ଼ କିପରି ପଣସ ଲାଞ୍ଚ ଦେଇ ଭାଲୁ ରାଜାର ବିଚାରକୁ ନିଜ ସପକ୍ଷରେ ନେବାରେ ସକ୍ଷମ ହେଉଛି ଏବଂ ଏହା ଜାଣିବା ପରେ ବିହଙ୍ଗ ବା ପକ୍ଷୀମାନେ କିପରି ଏକାଠି ହୋଇ ବିପ୍ଳବ କରିବା ସହ ଭାଲୁ ଏବଂ ହନୁମାଙ୍କଡ଼କୁ ମୃତ୍ୟୁଦଣ୍ଡ ପ୍ରଦାନ କରିଛନ୍ତି, ତାହା ହିଁ ଥିଲା ନାଟକର ମୁଖ୍ୟ କଥାବସ୍ତୁ। ନାଟକରେ ବିଭିନ୍ନ ଭୂମିକାରେ ଅଲଟରନେଟିଭ ରିଦିମ୍ ଥିଏଟରର ଏକାଡେମୀ ଆଣ୍ଡ ରିସର୍ଚ୍ଚର କୁନି କୁନି ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଅଲଟରନେଟିଭ୍ ଥିଏଟର ଯେଉଁ ଅଛି ଢେଙ୍କାନାଳରେ, ୟାଙ୍କର ପ୍ରଚେଷ୍ଟାରେ, ତାଙ୍କର ଉଦ୍ୟମରେ ଯେଉଁ ନାଟକ ଆଜି ପରିବେଷଣ ହେଲା, ଯେଉଁ ବିହଙ୍ଗ ବିପ୍ଳବ, ସେଟା ଆକ୍ଚୁଆଲି ସମାଜ ପାଇଁ ଶିକ୍ଷଣୀୟ। ସମାଜରେ ଚାଲିଥିବା ଭ୍ରଷ୍ଟାଚାର, ଅନୀତି, ଦୁର୍ନୀତିକୁ ତାକୁ ରୋକିବା ପାଇଁ ଯେଉଁମାନଙ୍କର ସ୍ୱର ଉତ୍ତୋଳନ କରିବା ଦରକାର ଏବଂ ସେଥିପାଇଁ ମଧ୍ୟ ଏଇଟା ସମାଜକୁ ଶିକ୍ଷଣୀୟ ହେବ। ଦ୍ୱିତୀୟତଃ, ଯେଉଁମାନେ ଲୁକ୍କାୟିତ ଅଛନ୍ତି କଳା ପ୍ରତିଭା ଗ୍ରାମାଞ୍ଚଳମାନଙ୍କରେ, ଢେଙ୍କାନାଳ ଜିଲ୍ଲା ସ୍ପେଶିଆଲି, ସେମାନଙ୍କୁ କେମିତି ଏ ମାଧ୍ୟମରେ ଆଗକୁ ଆସିବେ, ସେମାନଙ୍କର ସୁପ୍ତ ପ୍ରତିଭା କେମିତି ଜାଗ୍ରତ ହେବ, ସେଟା ମଧ୍ୟ ଏଇଟା ଗୋଟେ ସମାଜକୁ ଦିଗ୍ଦର୍ଶନ ଦେବ ଏବଂ ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଭଲ କଳାକାର ହେଇକି ଯେମିତି ଗଢ଼ି ତୋଳିବେ, ସେଟା ମଧ୍ୟ ଚେଷ୍ଟା କରିବେ। ଧନ୍ୟବାଦ।
ଦେଖନ୍ତୁ, ମୁଁ ଗୋଟେ ନାଟକର ମଣିଷ, ନାଟକ କରିକି ହିଁ ଖୁସି ପାଏ। ପ୍ୟାଣ୍ଡେମିକ୍ ଯୋଗୁଁ ଅଧାମରା ଭଳି ଜୀବନ ଜିଉଁଥିଲୁ ଆମେ। ଆଜି କମ୍ ସେ କମ୍ ମୁହଁରେ ହସ ଆସିଛି, କାରଣ ନାଟକ ହିଁ ଆମର ପ୍ରାଣ। ନାଟକକୁ ନେଇକି ଆମେ ବଞ୍ଚୁ। ନାଟକ ବ୍ୟତୀତ ଆମର ଆଉ କିଛି ବୃତ୍ତି ପ୍ରବୃତ୍ତି ନାହିଁ। ତେଣୁ ନାଟକ ହିଁ ଆତ୍ମତୃପ୍ତି ଦିଏ, ନାଟକ ହିଁ ଜୀବନରେ ଆନନ୍ଦ ଖୁସି ଆମକୁ ଦିଏ। ଆଉ ମନ ପୁରିଛି, ଆହୁରି ଆଗକୁ ଲମ୍ବା ରାସ୍ତା ଯିବାକୁ ଅଛି। ଆଉ ଆଶା ରଖିବି ଭଗବାନ ନିଶ୍ଚିତ ଭାବରେ ଏଇ ଯେଉଁ ଖରାପ ସମୟ ଦୂରେଇ ଦେବେ, ନିଶ୍ଚିତ ଭଲ ସମୟ ଆସିବ ଏବଂ ନାଟକ ପୁଣି ଆଗକୁ ମାଡ଼ି ଚାଲିବ।
ସବୁଠୁ ପ୍ରଥମ କଥା ହେଲା ଯେ ଏଇଟା ଗୋଟେ ଇତିହାସର ଏକ ପୃଷ୍ଠା ହେଇ ରହିବ ଯେ ହୁଏତ ସାରା ଭାରତରେ କେତେଟା ଜାଗାରେ ପାଣ୍ଡେମିକ୍ ପରେ ପରେ ନାଟକ ପ୍ରଦର୍ଶନ ହେଉଥିବ ଲାଇଭ୍, ତା ଭିତରୁ ଏଇଟା ଗୋଟେ ଗଣା ହେବ। ଓଡ଼ିଶା ଭିତରେ ଆମ ପାଖରେ ସେମିତି ବେଶୀ ଖବର ନାହିଁ ଯେ ଏଇମାତ୍ର ସରକାର ନାଟକ ପାଇଁ ପ୍ରେକ୍ଷାଳୟ ଖୋଲୁଥିବା ପରେ ପରେ କିଏ କେଉଁଠି ନାଟକ କରୁଛି, ସେ ପ୍ରକାର ସମ୍ବାଦ ଆମ ପାଖେ ବେଶୀ ନାହିଁ। ତେଣୁ ସେ ଦୃଷ୍ଟିରୁ ହୁଏତ ଏଇଟା ପ୍ରଥମ ହେଇପାରେ। ଆଉ ଢେଙ୍କାନାଳ ଜିଲ୍ଲାରେ ଗୋଟେ ଲିଡ଼ିଂ ଥିଏଟର ଗ୍ରୁପ୍ ହିସାବରେ ଆଟଲିଷ୍ଟ ଏତିକି ତ ନିଶ୍ଚିତ ଭାବରେ କହିହେବ ଯେ ଜିଲ୍ଲାର ଗୋଟେ ପ୍ରଥମ ଉଦ୍ୟମ ଏଇଟା ଗୋଟେ। ଏବଂ ଏଇ ଯେଉଁ ଜୀବନ୍ତ ମାଧ୍ୟମଟାକୁ ଜୀବନ୍ତ ଭାବରେ କରିବା ଏବଂ ତାକୁ ଦର୍ଶକମାନେ ଟିକେଟ୍ କରିକିରି ଆସି ନାଟକ ଦେଖିବା, ଏହା ଏକ ବିରାଟ ପରମ୍ପରା 1960 ଦଶକରେ ଓଡ଼ିଶାରେ ଥିଲା ଏବଂ ଆଜି ପ୍ୟାଣ୍ଡାମିକ୍ ପରେ ପରେ ଏ ପ୍ରକାରର ବିରାଟ ବଡ଼ ନୀରବତାକୁ ଭଗ୍ନ କରି ଏଇଟା ଗୋଟେ ଚିତ୍କାର ଭଳି ଢଙ୍ଗରେ କରାଯାଇଛି। ଏବଂ ନାଟକ ପୁଣି ଗୋଟେ ଆମ ସାହିତ୍ୟ ଭିତରର ଏବଂ ତିନି ଚାରି ପୁରୁଷର ସାହିତ୍ୟରେ ପଢ଼ୁଥିବା ଗୋଟେ ଗପକୁ ନେଇକରି ଏ ନାଟକ କରାଯାଇଛି ଏବଂ ଯେଉଁମାନେ କରୁଛନ୍ତି ସେମାନେ ଆହୁରି ତାଙ୍କର ତିନି ଚାରି ପୁରୁଷ ପର୍ଯ୍ୟନ୍ତ ଏ କଥାକୁ କହିପାରିବେ, କରିପାରିବେ ଏବଂ ସେମାନେ କହିବେ ଯେ ମୁଁ ଏମିତି ଗୋଟେ ଥର ବି କରିଥିଲି। ତେଣୁ ଏ ପ୍ରକାର ଗର୍ବର ଅଧିକାରୀ ଆପଣମାନେ ମିଡ଼ିଆ ମାଧ୍ୟମରେ ଆପଣମାନେ ଏଟାକୁ ଡକୁମେଣ୍ଟ କରୁଛନ୍ତି ଏବଂ ସେମାନେ ଏଟାକୁ କରିକି ଦେଖେଇଛନ୍ତି। ଏହାଠାରୁ ବଡ଼ କଥା ଆଉ କ'ଣ ହେଇପାରେ?
ମୋ ନାଁ ସାଇଚନ୍ଦନ ଦାସ। ମୁଁ ବିପ୍ଳବୀ ବିହଙ୍ଗରେ କଜଳପାତି ପୁଅର ଭୂମିକା କରିଥିଲି। ମୋତେ ବହୁତ ଭଲ ଲାଗୁଛି। ମାନେ ବହୁତ ଦିନ ପରେ ଆମେ ଏକାଠି ହେଉଛୁ, ନାଟକ କରୁଛୁ, ସେଥିପାଇଁ ଆମକୁ ବହୁତ ଖୁସି ଅନୁଭବ ହେଉଛି।
ବିଷ୍ଣୁପ୍ରିୟା ନାୟକ। ମୁଁ ବିପ୍ଳବୀ ବିହନର ମୁଁ ଚଢ଼େଇ। ଏତେ ଦିନ ପରେ ଆମେ ଏକାଠି ହେଇଛୁ, ବହୁତ ଭଲ ଲାଗିଲା, କାହିଁକିନା ଏତେ ଦିନ ପରେ ମୁଁ ଗୋଟେ ନାଟକ କଲି, ବହୁତ ଖୁସି ଲାଗୁଛି, କାହିଁକିନା ଆଜି ବହୁତ ସାଙ୍ଗମାନେ ଆସିଛନ୍ତି ମୋର, ମୁଁ ତାଙ୍କ ସାଙ୍ଗରେ ଭେଟ ହେଇକି ବହୁତ ଖୁସି ଲାଗୁଛି ମୋତେ। ମୁଁ ଆଜି ଯାଜ୍ଞସେନୀ ପଣ୍ଡା। ମୁଁ ଆଜି ନାଟକରେ କଜଳପାତିର ରୋଲ୍ କରିଥିଲି ଆଉ ମୋତେ ନାଟକ ବହୁତ ଭଲ ଲାଗିଲା। ସମାଜ ପାଇଁ ଶିଖିବା ପାଇଁ ହେଲା କି ଦୁର୍ବଳ ମାନେ ଦୁର୍ବଳ ଲୋକ ବି ଯଦି ଏକାଠି ହେଇଯିବେ, ସବଳିଆମାନଙ୍କୁ ବି ହରେଇ ଦେବେ।
ମୋ ନାଁ ଦେବସରିତ ପାଣି। ମୁଁ କାଉର ରୋଲ୍ କରିଥିଲି ଆଉ ଏ ନାଟକ କରି ମୋତେ ବହୁତ ଭଲ ଲାଗୁଛି। ଦିନେଶ ସାର୍ ଆମକୁ ବହୁତ ଭଲ ଶିଖେଇଥିଲେ ଆଉ ପ୍ରାକ୍ଟିସ୍ କରିକି ବହୁତ ଭଲ ଲାଗୁଛି। ସାଙ୍ଗମାନଙ୍କ ସହିତ କଲେ ବହୁତ ଭଲ ଲାଗୁଛି। ଆଉ ମୋରାଲ ହେଉଛି କି ଆମକୁ ସବୁବେଳେ ନ୍ୟାୟ ପାଇଁ ଲଢ଼ିବା ଉଚିତ ଆଉ ଆମକୁ ସବୁବେଳେ ଦୁର୍ବଳ କାହାକୁ ବି ଭାବିବା ଉଚିତ ନୁହେଁ। ଧନ୍ୟବାଦ।